ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ ଗୋଟେ 36 ସାଇଜର ବିନା ଅସ୍ତ୍ରରେ ଗୋଟେ ବ୍ଲାଉଜ ତିଆରି କରିବା, ସାଧା ପ୍ଲେନ୍ ବ୍ଲାଉଜ। ଦେଖନ୍ତୁ କେମିତି କରିବା, ଚାଲନ୍ତୁ ଶିଖିବା। ମୁଁ କାଲି କଟିଂଟା ଦେଖେଇ ଦେଇଥିଲି, ସିଲେଇଟା ଦେଖେଇ ନଥିଲି। ଦେଖନ୍ତୁ, ମୁଁ କାନ୍ଧ କାଟିନି, କାନ୍ଧ କେମିତି ଜଏଣ୍ଟ ହେଇଯିବ, ଲାଗିଛି ସବୁ। ଦେଖନ୍ତୁ, ଏମିତି ମାନେ ଆଉ ଟିକେ ସହଜ ହେଇଯିବ, ଆଉ ସେଇଥିପାଇଁ କାନ୍ଧ କାଟିନି। ଆଉ ଏଇଠି ଖାଲି ସିଲେଇ ଟିକେ ପଡ଼ିଯିବ, କାନ୍ଧ ଜଏଣ୍ଟ କଥା, ଜଏଣ୍ଟ ତ ନାହିଁ, ସିଲେଇ କରିଦେବା ଫିନିସିଂ ପାଇଁ। ଷ୍ଟାର୍ଟ କରୁଛନ୍ତି। ଯିଏ ଶିଖିବା କଥା ଧ୍ୟାନ ଦେଇକି ଶିଖନ୍ତୁ। ଦୁଇଥର ପକେଇଦେଲି ସିଲେଇ, ଏ କାନ୍ଧରେ ବି ଦୁଇଥର ପକେଇଦେବା ସିଲେଇ। ଦେଖନ୍ତୁ, ଆପଣ ଘରେ ବସିକି କାମ କରିପାରନ୍ତୁ। ମୁଁ ରୋଷେଇ ଚାଲିଛି, ମୋର ସିଲେଇ ଚାଲିଛି, ହେଲା, ଠିକ୍ ଅଛି। ଆପଣମାନେ ଏମିତି କିଛି କରନ୍ତୁ, କିଛି କାମ କରିଲେ ଦେହ ମନ ଭଲ ରହିବ, ପଇସା ଟିକେ ହେବ, ଆଉ କାମକୁ କାମ ହେବ। ଆଉ କ'ଣ, ଇଆଡ଼େ ରୋଷେଇ ଚାଲି, ଭାତ ବସିଛି ଗୋଟେ ପଟେ, ଡାଲି ବସିଛି ଗୋଟେ ପଟେ, ମୋର କିଛି ଅସୁବିଧା ନାହିଁ। ତାର ସେ ଡାଲି ଭାତ ଫୁଟୁଛି, ଡାଲି ବି ସିଝୁଛି, ମୁଁ ଆଡ଼େ ଭିଡ଼ିଓ ବି ଚାଲିଛି, ସିଲେଇ ବି ଚାଲିଛି, ସବୁ କାମ ଚାଲିଛି। ତେଣୁ ଆପଣମାନେ ବି ଏମିତି କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। କିଛି ନା କିଛି ଟାଇମ୍ କେଉଁ ପଟୁ ହେଲେ ବାହାର କରିକି ଆପଣ ଏନଗେଜ୍ ହୁଅନ୍ତୁ, ଦେଖିବେ ମନ ଭଲ ରହିବ ଆଉ ସବୁ ଠିକ୍ଠାକ୍ ଚାଲିବ। ଆଉ ଏବେ ଆମେ ପ୍ଲିଟ୍, ପଛପଟେ ପ୍ଲିଟ୍ ବସେଇଦେବା। ଦେଖନ୍ତୁ, ମୁଁ ପ୍ଲିଟ୍ଟା ଆଗରୁ ଚିହ୍ନ ଦିଏନି, ଦେଇଦିଏ ଏଇଠି, ଭାଙ୍ଗିଦିଏ ଅଧା। ହେଇଗଲା ବ୍ଲାଉଜ ଅଧା ହେଇଯାଏ ତ ମୁଁ ଯାଇକି ଭାତ ଗାଳିବି, ପୁଣି ଡାଲି ଛୁଙ୍କ ହେଇଗଲା। ଏବେ କପ୍ ତିଆରି କରିବା। ଏ ଭିତରେ କପଡ଼ା ରହିଯାଇଛି। କପ୍କୁ ଆଗ ସଜାଡ଼ିକି ଥୋଇଦେବା। ଦେଖନ୍ତୁ, ଆଗ ସଜାଡ଼ି ଦେଲି, ତାପରେ ସଜାଡ଼ିକି ରଖିଦେବା, ରଖିଦେଇକି ସିଲେଇବା, ହେଲା, ଠିକ୍ ଅଛି। ଚାଲ କପ୍ ତିଆରି କରିବା। ସୂତାଟି ଛିଡ଼ିଗଲା। ଏପଟ କପ ବି ଆମେ ଏଇଭଳିଆ ଯୋଡ଼ିବା। ମୁଁ ସୂତାଟି ଲଗେଇଦିଏ ଟିକେ। ଆମେ ଏବେ କପ୍ ତିଆରି କରିବା, ପ୍ଲିଟ୍ ମାରିବା। କପ୍ ତ ସିଝି ବସେଇଛି, ପ୍ଲିଟ୍ ମାରିବା। ଏମିତି କପଡ଼ାକୁ ଭାଙ୍ଗିଦେବା, ହେଲା, ଠିକ୍ ଅଛି। ଭାଙ୍ଗି ଦେଇକି ଏମିତି ଆମେ ମଝିରୁ ଭାଙ୍ଗିଦେବା, ଏମିତି ବସେଇବା। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା, କେତେ ସୁନ୍ଦର କପ୍ ହେଲା। ଦୁଇଟା ଯାକ ଏଇ ସମାନ ସମାନ ହେଇଛି ନା ଦେଖିବା। ଠିକ୍ ଅଛି, ଆମେ ଏବେ ବସେଇବା। ଯା ଶୋଇଦେ। ତାପରେ ଏଇଟା ତିଆରି ହେଇଛି, ଏଇ ସ୍ପଟରେ ଆମେ କପ୍ ବସେଇବା।
ଦେଖନ୍ତୁ, ଏଇଟା କେଉଁ ପଟର ଦେଖିଦେବା ଟିକେ। ନା, ଏଇଟା ଏଇ ପଟ। ଏଇଟା ଏପଟର ହେଲା। ଠିକ୍ ଅଛି, ଆମେ ଏମିତି ବସେଇବା। ସିଧା ଉଲ୍ଟା ଦେଖିଦେଇକି ଆମେ ଧରିକି ବସେଇବା ଏଠୁ ଆଉ। ଠିକ୍ ଅଛି, ଚାଲ। ଆଉ ଗୋଟେ ସିଲେଇ ପକେଇଦେବା। ଏପଟେ ଯେମିତି ଯୋଡ଼ିଲେ, ଏପଟେ ବି କପଡ଼ା ସେମିତି ବସେଇବା। ଠିକ୍ ଅଛି, ଏମିତି ବସେଇଦେବା। ଯିଏ ଶିଖିବା କଥା ଶିଖନ୍ତୁ, ଆଉ ମୋତେ କ'ଣ ପଚାରନ୍ତୁ, ଆଉ ଯେଉଁଟା ଭୁଲ ଭାଲ ହେଉଛି ମୋତେ କୁହନ୍ତୁ, ଏଇଟା ଦିଦି ଭୁଲ ହେଉଛି। ହେଇଗଲା, ଦୁଇଟା ଯାକ କପ୍ ବସେଇଦେଲେ। ଆମେ ଏବେ ଭି ପଟି ବସେଇବା। ଏଇଟା ଭି ପଟି, ଭି ପଟି ସିଧା ଉଲ୍ଟା ଦେଖିକି ବସେଇବା। କଟା ହେଇନି, କାଟିଦେବା। ଏଇଟା ଏପଟର, ଏଇଟା ଏପଟର। ଆମେ ବସେଇଦେଲେ ଭି ପଟି। ଠିକ୍ ଅଛି, ବସାନ୍ତୁ। ଚାପା ସିଲେଇ ମାରିଲେ ହବ, ନହେଲେ ନାହିଁ ଦୁଇଟା ସିଲେଇ ପକେଇଦେଲେ ବି ହେଇଯିବ। ତାକୁ ଏମିତି ଏମିତି ଚାପା ସିଲେଇ ମାରିଲେ ବି ହେବ, ହେଲା। କିନ୍ତୁ ମୁଁ ଦୁଇଟା ସିଲେଇ ପକେଇ ଦେଉଛି। ସିଲେଇ ପକେଇଦେଲେ ଛୋଟ ବଡ଼ କରିବାକୁ ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ସୁବିଧା ହେଉଛି। ସେଇଥିପାଇଁ ମୁଁ ଆଉ ପକେଇନି, ଚାପା ପକେଇନି। ଏଇପଟେ ଯେମିତି ବସେଇଲେ ଭି ପଟିଟା, ଏଇପଟେ ଆମେ ସେମିତି ଭି ପଟିଟା ବସେଇବା। ଠିକ୍ ଅଛି, ଅଧିକ ହେଇଯିବ, ମୁଁ ଟିକେ ସ୍କିପ୍ କରି କରିକି ଏପଟେ ଏମିତି ଭି ପଟିଟା ବସିବ। ଠିକ୍ ଅଛି। ଭି ପଟି ବସିଗଲା। ଆମେ ଏବେ କାଜ ପଟି ବସେଇବା। କାଜ ପଟି ଏଇପଟିଆ ଲେଉଟେଇକି ବସେଇବା। ଦେଖନ୍ତୁ, ଏପଟ ହେଉଛି ଉପର ପଟ, ଏଇଟା ଭିତର ପଟ। ଆମେ ଏଇଟା ଭିତର ପଟୁ ବିନ୍ଧିଦେବା। ଏମିତି ଭିତର ପଟୁ ଦେଇକି ଏପଟୁ ନେଇକି ଆର ପଟ ଏପଟକୁ ଆମେ ଓହ୍ଲେଇଲେ ଫିନିସିଂ ହେବ। ଦେଖନ୍ତୁ କେମିତି କରୁଛି। ଏପଟେ ମୁଁ ନେଲି, ଉଲ୍ଟା ପଟି ମୁଁ ଏଇଟା ଧରିଛି। ଦେଖନ୍ତୁ, ଯିଏ ଶିଖିବା ଲୋକ ଦେଖନ୍ତୁ। ତାପରେ କପଡ଼ାଟାକୁ ଆମେ ଏମିତି ଭାଙ୍ଗିବା, ଫୋଲ୍ଡ କରିଦେବା, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ କରିବା, ଆଉ ଉପରକୁ ଆଣିବା। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଏଠି କପଡ଼ାଟା ରହିଲା। ଗୋଟେ ଥର ଫୋଲ୍ଡ କଲା, ଆଉ ଗୋଟେ ଥର ଆଣିକି ଆ ଉପରେ ଫୋଲ୍ଡ କରିବା। ବୁଝିପାରିଲେ? ଏମିତି ଆଣିକି ପକେଇବା। ଏମିତି କଲେ କାମଟା ଫିନିସିଂ ହେବ। ଦେଖନ୍ତୁ, ଏ ପୁର ପଟେ ସୁନ୍ଦର। ଯିଏ ଶିଖିବ ଆଉ ଥରେ ବ୍ୟାକ୍ କରି କରିକା ଶିଖିବ। ଧର ବୁଝିପାରିଲାନି, ଥରେ ଗଲା ହାରି, ଆଉ ଥରେ ବ୍ୟାକ୍ କରିକି ଆଉ ଗୋଟେ ସିଲେଇ ପକେଇବା। ଠିକ୍ ଅଛି, ଏପଟ ହେଇଗଲା। ଏପଟେ କାଜ ଘର କରିବା, ତାପରେ ଏପଟ ହୁକ ଘର ପାଇଁ ବସିବା ପଟି।
ଗୋଟେ ବଡ଼ କପଡ଼ା ଆଣିଛେ, ଟିକେ ଆମେ ଏମିତି ଫୋଲ୍ଡ କରିଦେବା। ଏପଟେ କାଜ ଘର ହେଇପାରିବ ବଟମର, ଆଉ ହୁକ ଘରର ହୁକ ହେଇପାରିବ। ଏମିତି ଆମେ ଫୋଲ୍ଡ କରିଦେବା। କପଡ଼ାଟା ଏମିତି ଅଛି, ଫୋଲ୍ଡ କରିଦେବା। ଫୋଲ୍ଡ କରିଦେବା, ଭଲ ଟିକେ ଷ୍ଟ୍ରଙ୍ଗ ହେଇକି ହେବ ଆଉ ମୋଟା ରହିବ। ଆଉ ଏମିତି ବସେଇବା। ତାପରେ ଆମେ କ'ଣ କରିବା? ଗୋଟେ ଚାପା ସିଲେଇ ପକେଇବା। ଚାପା ସିଲେଇଟେ ପକେଇଲେ ସେ ଚାପିକି ରଖିବ। ଠିକ୍ ଅଛି, ହେଇଗଲା। ତାପରେ କ'ଣ କରିବା? ଏତିକି ସରିଲା। ତାପରେ ଏଇଟା ଆଉ ଏଇଠି ଆମେ ଗୋଟେ ଆଉ ସିଲେଇ ପକେଇଦେବା। ଏଇଟା ହେମିକି କଲେ ବି ହେବ ଏମିତି, କିନ୍ତୁ ସିଲେଇ କଲେ ବି, ହେମିକି କଲେ 2-4 ଥର ସଫା କଲା ବେଳକୁ ଛିଡ଼ିଯିବ। ଏମିତି ସିଲେଇଟେ ପକେଇଦେଲେ ପୁରା ମଜବୁତ ହେଇକି ରହିବ। ଠିକ୍ ଅଛି, ହେଇଗଲା। ହେଇଗଲା। ଆମେ ଏବେ କ'ଣ କରିବା? ଟିକେ ସାଇଜ୍ କରିଦେବା। ଠିକ୍ ଠାକ୍ ସବୁ ଅଛି କି ନାହିଁ ପକେଇକି ସାଇଜ୍ କରିଦେବା। କେମିତି ସାଇଜ୍ କରିବା? ଏ ତଳେ ପକେଇକି ସାଇଜ୍ କରିବାକୁ ପଡ଼ିବ। ମାନେ ଏମିତି ଏଇଟାକୁ ଏଇଟା ଠିକ୍ ଅଛି କି ନାହିଁ, ଏଇଟାକୁ ଏଇଟା ସିଧା କରିବା। ଏଠି ଟିକେ ଅଛି, ଏଠି ଟିକେ କୁଟା ହେବ କପଡ଼ା। ତାପରେ ଆର ପଟକୁ ସାଇଜ୍ ଅଛି କି ନାହିଁ, ମୁଁ ତଳେ ପକେଇକି ସାଇଜ୍ କରିବି। ଏଇଟା ଏଇଠି ମୁଁ ସାଇଜ୍ କରିକି ଆଣୁଛି। ଆମେ ଏବେ ହାତ ତିଆରି କରିବା। ହାତ ଏଠି ମୁଁ ଚିହ୍ନ ଦେଇଦେଇଛି। ଆମେ ଫୋଲ୍ଡ କରିବା। ଏଇଠି ଚକରେ ଚକରେ ଫୋଲ୍ଡ କରିବା। ଯିଏ ହେମିକି କରିଲେ ଚଳିବ, ହେମିକି ନ କଲେ ବି ଖାଲି ସିଲେଇ ମାରିଦେଲେ ବି ଚଳିବ। ଏଇଟା ବର୍ଡ଼ର ନାହିଁ ତ ଟିକେ ମୋଡ଼ିବାକୁ ପଡ଼ିବ। ଆଉ ଥରେ ମୋଡ଼ିଦେବ, ମୋଡ଼ି ଦେଇକି ତାପରେ ଆଉ ଥରେ ପଲଟେଇବ। ଏମିତି ଥରେ ମୋଡ଼ିଦେବା। ଥରେ ମୋଡ଼ିଦେଲେ ଆଉ ଥରେ ଏମିତି ପୁରା ପଟିଟା ହେମି କଲେ ହେବ, ଖାଲି ସିଲେଇ ଡେଲି ୟୁଜ୍ ପାଇଁ ବୋଲେ ସିଲେଇଟା ଛାଡ଼ିଦେଲେ ବି ହେବ। ଏମିତି କରିବା। ଗୋଟେ ହାତ କରିଦେଲି, ଆର ହାତଟା ବି ଏମିତି ଏକା ହେବ। ଆମେ ଏବେ ହାତ ଜଏଣ୍ଟ କରିବା। ଆଗ ପଟକୁ ଏଇ ଯେଉଁ ଚିହ୍ନ ଦେଇଥିବା ଜିନିଷଟି ରଖିବା। ଦେଖନ୍ତୁ, ଏଇଟା ଚକ ମରା ହେଇଛି। ଏଇ ଚକ ମରାଟା ଆଗ ପଟକୁ ଆମେ ରଖିବା।
ଆମେ ଏଇ ମୁଣ୍ଡକୁ ନେଇଯିବା, ପୁଣି ଆଉ ଥରେ ଓଲଟେଇକି ଆଣିବା। ଆଉ ଥରେ ଏମିତି ଓଲଟେଇକି ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ଛାଡ଼ିବା। ଏଇ ମଝିରୁ ନେଇଥିଲେ ମଝିରୁ ଛାଡ଼ିବା। ଦେଖନ୍ତୁ, ହାତଟା ବସିଗଲା, କେତେ ସୁନ୍ଦର ହାତ ବସିଲା। ଦେଖନ୍ତୁ, ହେଇଗଲା ହାତ। ଆମେ ଏବେ ଆରପଟ ହାତଟା ଲଗେଇବା। ଏଇଟା ଯେମିତି ଲାଗିଲା, ଆଉ ଗୋଟେ ହାତ ସେମିତି ଲାଗିବ। ଆମେ ଏବେ ପଟି ବସେଇବା। ପଟି ଗୁଡ଼ାକ ସବୁ ବସେଇବା। କପଡ଼ାଟି କାଟିଦେଲି, ତାପରେ ଆମେ ଏଇଠୁ ଆରମ୍ଭ କରିବା। ଦେବା ଏମିତି। ଯେଉଁମାନେ ନୂଆରେ ଶିଖୁଛ, ଧ୍ୟାନ ସେ ଦେଖ। ଏମିତି ଏଇଠି ଗୋଟେ ପ୍ଲିଟ୍ ଦେବା କଥା ହେଲା। ପ୍ଲିଟ୍ ଦେଲେ କପଡ଼ାଟା ଭଲ ବସିବ। ଏଇଠି ଏଇଟା ଟିକେ ଗୋଟେ ଛୋଟିଆ କୁଞ୍ଚଟେ ଦେଲେ ଆର ପଟକୁ କପଡ଼ାଟା ଭଲ ହେବ। ତାପରେ ଆମେ ଗୋଟେ ଚାପା ସିଲେଇଟେ ମାରିବା। ଏପଟକୁ ଚାପା ସିଲେଇଟା ଏପଟକୁ ରଖିବା। ତାପରେ ଆମେ ଏମିତି ଗୋଟେ ସିଲେଇ ପକେଇବା। ତାପରେ ଆଗକୁ ହେମିକି କଲେ ତ ଚଳିବ, ନ ହେମିକି ନ କଲେ ବି ଚଳିବ। ହେମିକି କଲେ ଏଟାକୁ ଫିଟା ହେଇଯିବ, ହେମିକି ନ କଲେ ରହିଲା। ଆଉ ଡେଲି ୟୁଜ୍ ପାଇଁ ନ ଫିଟେଇଲେ ବି ଭଲ, କାହିଁକିନା ଷ୍ଟ୍ରଙ୍ଗ ରହିବ। 2-3 ଥର ସଫା କରିଦେଲା ବେଳକୁ ସୂତାଟା ଛିଡ଼ିଯିବ ହେମିକି କଲେ। ଆଉ ଏମିତି ସିଲେଇ ପକେଇଥିଲେ ଛିଡ଼ିବନି ଆଉ ସୂତାଟା। ହେଇଗଲା। ଏ ଆଗ ପଟ ପଟି, ପଛ ପଟ ପଟି ବି ସେମିତିକା ବସେଇବା। ବସେଇକି ସିଲେଇ ମାରିଦେବା। ଆଉ ଯେମିତି ପଛପଟ ସାଇଡ଼ ବସେଇଲେ, ଆକୁ ବି ସେଇ ଏମିତି ବସେଇବା, ବସେଇକି ମୋଡ଼ିଦେବା। ଆମେ ଏବେ ଜଏଣ୍ଟ କରିବା। ଜଏଣ୍ଟ କରିବା ବ୍ଲାଉଜ ପଟି ସବୁ ବସିଗଲା, ସବୁଆଡ଼େ ପଟି ବସିଗଲା। ଆମେ ଜଏଣ୍ଟ କରିବା। ଠିକ୍ ଠାକ୍ ଅଛି କି ନାହିଁ ଦେଖିଦେବା। ଠିକ୍ ଅଛି, ଏମିତି ଜଏଣ୍ଟ କରିବା। ଆଉ ଏପଟେ ଗୋଟେ, ସେପଟେ ଗୋଟେ ଜଏଣ୍ଟ ପକେଇଦେବା ଆଗ ସିଲେଇ, ତାପରେ ମାପିବା। ତାପରେ ମୁଣ୍ଡ ଗୋଟେ ସିଲେଇ ପକେଇଦେବା। ଦେଖନ୍ତୁ, ଏଇଟା ଟିକେ ନାକୁ ବଡ଼ ଅଛି, କ'ଣ କରିବା ନା ଏଇଠୁ ଟିକେ ନାକୁ ମାରିଦେବା। ଏଇଠୁ ଟିକେ ମାରିଦେଲେ ସେ ସମାନ ହେଇଯିବ। ଏଥର ପକେଇଦେବା, ସମାନ ହେଇଗଲା। ହେଇଗଲା, ଆମେ ମାପିଦେବା। ଅଣ୍ଟା ଅଛି 32। ଅଣ୍ଟା 32 ଅଛି। ଆମେ 32 ରଖିକି ଆଉ ବାକି ଦୁଇ ଭାଗ କରିଦେବା। ଆଉ ଅଣ୍ଟା 32 ଅଛି, ଆମେ ମାପିଦେବା 32। ଦେଖନ୍ତୁ, 32 ଏପର୍ଯ୍ୟନ୍ତ ହେଉଛି। ଏତିକ ବଳକା ରହିଲା। ଆମେ ଆକୁ କ'ଣ କରିବା? ଏମିତି ଫୋଲ୍ଡ କରିଦେବା। ତାପରେ ମାପିଦେବା। ମାପିଦେଲେ ଦୁଇ ଭାଗ କରିବା। 3 ଅଛି, ଆମେ ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ ମାରିବା, ଚକ୍ ମାରିବା। ଏ ପାଖରେ 1.5 ଇଞ୍ଚ, ସେ ପାଖରେ 1.5 ଇଞ୍ଚ ଚକ୍ ମାରିବା। ଠିକ୍ ଅଛି। ଏପଟେ ପୁଣି 1.5 ଇଞ୍ଚ ମାରିଦେବା। 1.5 ଇଞ୍ଚରେ ଚକ୍ ଦେଇଦେଲା। ତାପରେ ହାତରେ ବି ଚକ୍ ଦେଇଦେବା। ହାତ ହେଉଛି 11 ଅଧେ, 11 ଅଧେ, 5 ଅଧେ ହେଉଛି 11। ଆଉ ଟିକେ ନେଇଯିବା 2 ସୂତା, ଆଉ ହେଇଗଲା। ଆଉ ତାପରେ ଇଏ ହେଉଛି 36 ସାଇଜ, କାଖ ଗୋଲେଇ ରଖିବା 8। ଆଉ ଗୋଟେ ସୂତ୍ର ଅଛି, ଏଇ ହାତ ମହୁରି ଯଦି ହେଲା 5.5, କାଖ ରଖିବା 7.5। କିନ୍ତୁ ହାତ ମହୁରି 6 ପାଖାପାଖି ଅଛି, ତେଣୁ ଆମେ 8 ରଖିବା। ଆଉ ସବୁବେଳେ କାଖଟା 2 ଇଞ୍ଚ ବଡ଼, ଏ ମହୁରି ଠାରୁ ଏଇ କାଖଟା 2 ଇଞ୍ଚ ବଡ଼। ସବୁବେଳେ 2 ଇଞ୍ଚ ବଡ଼ ହେଲେ ଠିକ୍ ପରଫେକ୍ଟ ସିଲେଇ। ଏଇଟା ଗୋଟେ ସୂତ୍ର ମନେ ରଖିବେ, 2 ଇଞ୍ଚ ବଡ଼ କାଖଟା। ତାପରେ ଏଇ ଚକରେ ସିଲେଇ ମାରିଦେବା। ହେଇଗଲା। ଏପଟେ ଆଉ ସେ ଚକରେ ବି ସିଲେଇ ମାରିବା। ହାତ ସେମିତି ମାପିଦେବା। 5.5 ଆଉ 2 ସୂତା, କାଖ ଗୋଲେଇ ହେଲା 8। ଆରପଟ ଯେତିକି ଏପଟ ସେମ୍ ସେମିତି। ସେ 8 ରଖିବା। ହେଇଗଲା, ଠିକ ଅଛି। ଆଉ ଯୋଡ଼େ ଯୋଡ଼େ ସିଲେଇ ପକେଇଦେବା। ଏପଟେ 2ଟା ସିଲେଇ ପକେଇଦେବା, ସେପଟେ 2ଟା ସିଲେଇ ପକେଇଦେବା। ଆଉ ଗୋଟେ ଗୋଟେ ପକେଇଦେବା। ଏବେ ବେକ ବସେଇବା। ଏଠି ଏପଟେ ଆଉ ପକେଇଦେବା ଯୋଡ଼େ ସିଲେଇ। ବେକରେ ପାଇପିନି ବସିବ। ଏବେ ସରିଲା। ବେକ ପାଇପିନି ବି ରେଡ଼ି କରିକି ଆଉ ଥରେ ଚାଲୁ କରିବା। ଆଉ ସରିଲା, ଏବେ ପାଇପିନି ଖାଲି ବସେଇଦେଲେ ହେଇଗଲା।
ଆମେ ଏବେ ପାଇପିନି ବସେଇବା। ରେଡ଼ି କରିଦେଇଛି ମୁଁ କପଡ଼ା। ଏଇଠି ପାଇପିନି ସୂତା ଭିତରେ ଦିଆହେବ। ଆଉ କପଡ଼ା ଏଠି କାଟିଛି, 1 ଇଞ୍ଚରୁ ଟିକିଏ ବଡ଼ କପଡ଼ା କାଟିବେ। ତାପରେ ଆମେ କ'ଣ କରିବା? ଏମିତି ଫୋଲ୍ଡ କରିଦେବା କପଡ଼ାଟିକୁ, ଏମିତି ଫୋଲ୍ଡ କରିଦେବା ଦୁଇ ଭାଗ କରିକି। ଆଗ କପଡ଼ାଟା ବସେଇ ଆଣିବା। କପଡ଼ାଟା ଏଠି ବସେଇବା, ଏମିତି ଟିକେ ଛାଡ଼ିକି ବସେଇବା। ତା ଭିତରେ ସୂତା କେମିତି ଦିଆହେବ ଦେଖନ୍ତୁ, ଏଇଟା ଧ୍ୟାନ ସେ ଦେଖନ୍ତୁ। ଏମିତି ଧୀରେ ଧୀରେ ଆଣିବା, ଫୋଲ୍ଡ କରି କପଡ଼ାଟା ମୁଣ୍ଡ ଯାକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଣିବା। ହେଇଗଲା, ସିଲେଇ କରିଦେଲେ। ଟିକେ ନାକୁ କପଡ଼ା ସାଇଜ୍ କରିଦେବା। କପଡ଼ା ଗୁଡ଼ା ବଡ଼ ବଡ଼ ରହିଛି ତ ଟିକେ ସାଇଜ୍ କରିଦେବା। କାଇଦାରେ କରିବା, ନହେଲେ ମାଡ଼ିଯିବ କପଡ଼ା ଆଡ଼େ। ହେଇଗଲା। ଏବେ ଆମେ କ'ଣ କରିବା? ଏ ସୂତାଟି ଏଇ କପଡ଼ା ତଳେ ଦେବା। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଏଇଠି ଏମିତି ଥୋଇବା, ଏଇଟା ଏମିତି ଟିକେ ଫୋଲ୍ଡ କରିଦେବା, ତାପରେ ଏମିତି ଭାଙ୍ଗିବା। ଏଇଠି ରଖିବା, ଏଇଟା ଫୋଲ୍ଡ କରି ଏମିତି ଭାଙ୍ଗିବା କପଡ଼ାଟି। ତାପରେ କାନ୍ଥରେ କାନ୍ଥରେ ସିଲେଇ କରି କରିକି ଆଣିବା। ଏଇ କଣରେ କଣରେ ସିଲେଇ କରି କରି ଆଣିବା। ସୂତାଟି ଛିଡ଼ି ଯାଇଛି। ଛିଡ଼ି ଯାଇଥିଲା, ଲାଗିଲା। ଆମେ ଏବେ କାନ୍ଥରେ କାନ୍ଥରେ ସିଲେଇ କରି କରି ଆଣିବା, ଧୀରେ ସେ ଆଣିବା। ଏଇଟା ପାଇପିଂଟା ଟିକେ ମୋଟାଟା ଅଛି।
ଆକୁ ସରୁ ପାଇପିନିଟା ଭଲ ଚାଲୁଛି, ମୋର ସରିଯାଇଛି ସରୁ ପାଇପିନିଟା। ପୁରା କାନ୍ଥରେ କାନ୍ଥରେ ଆଣନ୍ତୁ, ବଢ଼ିଆ ପଡ଼ିବ। ପୁରା ଧୀରେ ଧୀରେ ଆଣିବାକୁ ପଡ଼ିବ। ନିଜ କପଡ଼ାରେ କେମିତି ପାଇପିନି ଦିଆହେଉଛି ଶିଖ। ସେଇ ବ୍ଲାଉଜ କପଡ଼ାରେ ଏକା ମୁଁ କାଟିଦେଲି, କପଡ଼ା ଟିକେ କାଟିକି ଜଏଣ୍ଟ କରିଦେଇଛି। ସେଇ କପଡ଼ାରେ ହିଁ ପାଇପିନି ଦେଇ ସୂତା ଦେଇକି ତଳେ କରୁଛି। ଏଠି ତଳେ ତଳେ ଧୀରେ ଧୀରେ ପୁରା ଆଣିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ଏପଟେ ଏମିତି ଏତେ କପଡ଼ା ରହିଯାଇଛି, ଆଗରୁ ସାଇଜ କରିଥିଲେ। ତାପରେ ଆମେ କ'ଣ କରିବା, ଏମିତି ପୁଣି ସିଲେଇ ଗୋଟେ ଏପଟେ ଦବା, ଚାପା ସିଲେଇ। ଏମିତି ଧୀରେ ଧୀରେ ଆଣିବା। ତାପରେ ଏଠି ଟିକେ ଦୁଇ ତିନି ଜାଗା କାଟିବାକୁ ପଡ଼ିବ, କାରଣ ଏ ଲମ୍ବା ସିଧା କପଡ଼ା ଦିଆହେଇଛି ତ, ସେ ନହେଲେ ମୋଡ଼ି ହେବ। ଦୁଇ ତିନି ଜାଗା ଏଠି କାଟିଦେଲେ ଆଉ ସେ ମୋଡ଼ି ହେବନି, କପଡ଼ା ବସିବ ଭଲରେ। ଏ ଦୁଇ ତିନି ଜାଗା ଏଇ ପଛଟା ଟିକେ କାଟିବାକୁ ପଡ଼ିବ। ଏବେ ସରି ଆସିଲାଣି ବ୍ଲାଉଜ। ଶିଖନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଭଲ ହେଇଥିଲେ କମେଣ୍ଟ କରନ୍ତୁ, ଖରାପ ହେଇଥିଲେ ବି କମେଣ୍ଟ କରନ୍ତୁ। ଆଉ ଇଏ ପାଇପିନି ବସି ସାରିଲା, ଦେଖନ୍ତୁ କେତେ ସୁନ୍ଦର ପାଇପିନି ବସିଲା। ହେଇଗଲା ଏବେ ପ୍ଲେନ ବ୍ଲାଉଜରେ ପାଇପିନି ଦିଆ। ଦେଖନ୍ତୁ କେତେ ସୁନ୍ଦର ପାଇପିନି ବସିଲା। ଦେଖନ୍ତୁ କେତେ ବଢ଼ିଆ ହେଲା ପାଇପିନି, କିଣା ବ୍ଲାଉଜ ଭଳିଆ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ପାଇପିନି ବସିଲା, କେତେ ବଢ଼ିଆ ପାଇପିନି ବସିଲା। Thank you, Jay Jagannath. ମୋ ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା। ରହୁଛି, ନମସ୍କାର।